ଭଦ୍ରକ ଜିଲ୍ଲା ଅନ୍ତର୍ଗତ ମା କାଳିତ୍ରା ପୀଠ ଆଜି ନୂଆ ରୂପରେ। ଏହା ଜାତୀୟ ରାଜପଥ କଡ଼ରେ ହୋଇଥିବା ବେଳେ ଲୋକଙ୍କ ଭିଡ଼ ବେଶ୍ ହୁଏ। ତେବେ ମା କାଳିତ୍ରା ପୀଠ ଏକ ଘଞ୍ଚ ବଣ ଜଙ୍ଗଲ ଥିବା ବେଳେ ଏବେ ଏହା ସମ୍ପୂର୍ଣ୍ଣ ନୂଆ ରୂପ ପାଇଛି, ଯାହା ଭକ୍ତଙ୍କୁ ଅଧିକ ଆକୃଷ୍ଟ କରିବା ସହ ସ୍ଥାନୀୟ ଲୋକେ ମଧ୍ୟ ପ୍ରଶଂସା କରୁଛନ୍ତି। ତେବେ ଲୋକଙ୍କ କଥା ଅନୁଯାୟୀ ଏଠି ଏକ ମଣିବାବା ଥିଲେ, ଯିଏ ଏହି ମାଙ୍କୁ ଏଠି ପୂଜାର୍ଚ୍ଚନା କରୁଥିଲେ। ସେତେବେଳେ ଏଠି ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ସେତେବେଳେ ବହୁ ଲୋକ ଏଠି ଆସି ନିଜ ରୋଗ ମଧ୍ୟ ଭଲ କରୁଥିଲେ, ଯାହା ଆଜି ଏହି ପୀଠ ସାରା ଭଦ୍ରକ ଜିଲ୍ଲାରେ ଏକ ପ୍ରସିଦ୍ଧ ମା କାଳିତ୍ରା ପୀଠ ରୂପେ ପରିଚିତ। ତେବେ ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ସ୍ଥାନୀୟ ଟ୍ରଷ୍ଟ ବୋର୍ଡର ସଦସ୍ୟ।
ମୋ ପରିଚୟ ହେଉଛି ଗୟାଧର ସାମଲ। ଆମ ଘର ହେଉଛି ବରପଦି, କିନ୍ତୁ ମୁଁ ଏଇ କାଳିତ୍ରା ଟ୍ରଷ୍ଟ ବୋର୍ଡ଼ର 3 ବର୍ଷ ହେଲା ସଭ୍ୟ ହେଇଛି। ଆମେ ସମସ୍ତେ ମିଶିକି ଆମର ବୌଦ୍ଧର ଯିଏ ସମିତି ମେମ୍ବର ଅଛନ୍ତି ତଥା ଆମର ଭଦ୍ରକ ବ୍ଲକର ଯିଏ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ପୁଅ ସାମଲ, ସେ ପୁଅ ସାମଲଙ୍କ ଉଦ୍ୟମରେ ଏବଂ ବିକାଶ ସାମଲଙ୍କ ଉଦ୍ୟମରେ ଆମର ଯେଉଁ ଟ୍ରଷ୍ଟ ବୋର୍ଡ଼ ଗଠନ ହେଇଛି 3 ବର୍ଷ ଧରିକି, ସେଇ 3 ବର୍ଷ ଧରିକି ଆମେ ଟ୍ରଷ୍ଟ ବୋର୍ଡ଼ ଏଠି କାଳିତ୍ରା ପୀଠର ଉନ୍ନତି ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ଏଥିରେ ଆମକୁ ସହାୟତା କରିଛନ୍ତି ଆମର ଭଦ୍ରକର MLA ମାନନୀୟ ସଞ୍ଜୀବ କୁମାର ମଲ୍ଲିକ ଏବଂ MP ଆମର ମଞ୍ଜୁଲତା ମଣ୍ଡଳ ଏବଂ ଭଣ୍ଡାରୀପୁରର ସାଂସଦ, ଭଣ୍ଡାରୀପୁରର ବିଧାୟକ ପ୍ରଫୁଲ୍ଲ ସାମଲ ଇତ୍ୟାଦି ଆମକୁ ଅନେକ କିଛି ସାହାଯ୍ୟର ହାତ ବଢ଼େଇଛନ୍ତି, ଯାହାଫଳରେ କି ଏଇ ଯେଉଁ କାଳିତ୍ରା ପୀଠଟି ଆମର ବଣ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା, ସେଇମାନଙ୍କ ସହଯୋଗରେ, ସେଇମାନଙ୍କ ସହାନୁଭୂତିରେ, ସେମାନଙ୍କ ଉଦ୍ୟମରେ ଆଜି କାଳିତ୍ରା ପୀଠଟି ଏ ପ୍ରକାର ପରିସ୍ଥିତି ଆସି ପହଞ୍ଚି ପାରିଛି। ତେଣୁକରି ମୁଁ ଆଶା କରୁଛି ଯେଉଁ ନେତୃମଣ୍ଡଳୀ ଆମକୁ ସାହାଯ୍ୟ କରିଛନ୍ତି ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ସେମାନେ ଆଗାମୀ ଭବିଷ୍ୟତ ତାଙ୍କର ଉଜ୍ଜଳମୟ ହେଉ, ଏତିକି ମା କାଳିତ୍ରାଙ୍କ ପାଖରେ ଆମର ପ୍ରାର୍ଥନା।
ଆମେ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ସବୁ ଶ୍ରଦ୍ଧାଳୁ ମଧ୍ୟ ଜାଣିବା ପାଇଁ ଚାହିଁବେ, ଆଗରୁ କାଳିତ୍ରା ଦେବୀ ଥିଲେ ପ୍ରତ୍ୟକ୍ଷ ଦେବୀ, ଏଠି ବହୁତ ଲୋକ ଆସିକି ବହୁତ ବିଭିନ୍ନ ପ୍ରକାର ରୋଗ ମଧ୍ୟ ଭଲ ହେଇଯାଆନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ଆଗରୁ ମୋ ପିଲାଟି ବେଳେ ମୁଁ ଦେଖିଛି ଏ କାଳିତ୍ରା ପୀଠଟି ଘନ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ସେଠି ମଣି ବେହେରା, ମଣି ବାବା ଯାହାଙ୍କୁ ଡକାଯାଏ, ସେଇ ମଣି ବାବା ଥିଲେ। ଅନେକ ସିଏ ବଣ ଭିତରେ ବସିକି, ଏକୁଟିଆ ବସିକି ଠାକୁରଙ୍କର ପୂଜା ଆରାଧନା କରନ୍ତି ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଆସନ୍ତି ବିଭିନ୍ନ ରୋଗ ବୈରାଗରେ ରୋଗାକ୍ରାନ୍ତ ହେଇକି, ସିଏ ତାଙ୍କୁ ଏପରିକି ତାଙ୍କ ଜିଭରେ ଚାଟିକି ସେ ରୋଗକୁ ସବୁ ସେ ପରିଷ୍କାର କରିଦିଅନ୍ତି। ପରିଷ୍କାର କରିଦେବା ଫଳରେ ସିଏ ଏଠି ଶୀଘ୍ର ଭଲ ହେଇକି ମଧ୍ୟ ଯାଆନ୍ତି। ତେଣୁକରି ତାଙ୍କ ପରେ ତାଙ୍କ ଝିଅଟି କମଳା ସାମଲ, ସିଏ ମଧ୍ୟ ବହୁତ ଦିନ ଧରିକି ଏଠି ପୂଜା ଅର୍ଚ୍ଚନା କରୁଥିଲେ ବୁଢ଼ା ମଣିବାବାଙ୍କ ପରେ ପରେ। କିନ୍ତୁ ଏଇ ନିକଟ ଅତୀତରେ ସେ କମଳା ସାମଲଙ୍କର ମଧ୍ୟ ପରଲୋକ ହେଲା। ଆମେ ମଧ୍ୟ ଏଠି ତାଙ୍କ ଉଦ୍ଦେଶ୍ୟରେ ଗୋଟିଏ ଶୋକସଭା କରିଥିଲୁ ଏବଂ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ଆମେ ସମାପନ କରିଥିଲୁ। ତାଙ୍କ ପାଇଁ ମଧ୍ୟ 11 ଦିନ ଆମେ ଏଠି ଭୋଜିର ବ୍ୟବସ୍ଥା କରିଥିଲୁ ସବୁ ଲୋକଙ୍କୁ ଦେବା ପାଇଁ। ଏଠି 700-800 ଲୋକ ମଧ୍ୟ ଖାଇଥିଲେ ଏଇ ଟ୍ରଷ୍ଟ ବୋର୍ଡ଼ ତରଫରୁ। ଆଉ ଏଇ ପ୍ରକାର ଆମର ଏଇ ଅନୁଷ୍ଠାନଟି ଚାଲିଛି। ଆମେ ଆଶା କରୁଛୁ ଜନସାଧାରଣଙ୍କର ସମର୍ଥନ ଆମ ପ୍ରତି ଅଛି, ଆମେ ଉପଲବ୍ଧି କରୁଛୁ। ସେଇ ଜନସାଧାରଣଙ୍କର ସମର୍ଥନ ରହୁ, ଆଶୀର୍ବାଦ ରହୁ ଏବଂ ମା କାଳିତ୍ରାଙ୍କ ପୀଠଟି ଉତ୍ତରୋତ୍ତର ଉନ୍ନତି କରୁ। ଏ ଅନୁଷ୍ଠାନଟି ହେଉଛି ପ୍ରାୟ ପୁରୁଷାନୁକ୍ରମିକ। ମୋର ପିଲାବେଳୁ ମୁଁ ଦେଖି ଆସିଛି, ମୁଁ ଯାହା ଶୁଣେ ମୋ ବାପାଙ୍କ ଠାରୁ, ବହୁତ ଦିନ ଧରିକି ଏ ଅନୁଷ୍ଠାନ ଇଏ ଠାକୁରଙ୍କର ମାହାତ୍ମ୍ୟ ଲୋକଙ୍କ ପାଖରେ ପହଞ୍ଚିଛି। ଆଗରୁ ଆମେ ଶୁଣିଛୁ 100 ବର୍ଷ 150 ବର୍ଷ ଧରିକି ଇଏ ଅନୁଷ୍ଠାନଟିକୁ ଆମର ଠାକୁର ଅଛନ୍ତି, ତାକୁ ସେମାନେ ଚଳାଉଥିଲେ। ଆମେ ଆଜି ତାଙ୍କର ଦାୟଦ ହିସାବରେ ଆମେ।
ତେବେ ଏହି ପୀଠରେ ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଏଠି ଭକ୍ତ ଯାହା ମାନସିକ କରନ୍ତି, ମା ତାଙ୍କର ମାନସିକ ପୂରଣ କରନ୍ତି। ଭଦ୍ରକରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।